ରୁବିନା ତାର ମାଂସ ଦବ। ଚୁଇଁ ତମେ ତେଲ ଲୁଣ ଦବ।
ହଁ, ମୁଁ ଦେବି।
ତୁ ଆମର ଚାଉଳ ଦବୁ। ମୁଁ ମୋର ଯେତେ ଦରକାର ପାଣି ଦେବି। ନମସ୍ତେ ନମ।
ପଚାରନ୍ତି ପରାଶର ମୁନି କି ଉଦନ୍ତ, କହ କହ ତତିବର ଏ କିସ ଚରିତ।
ଟିକେ ଟିକେ ପାଣି ଟିକେ କେମିତି ରୁମ ଦେଖି।
ପୂଜା ସରିଯାଇଛି ବା, ପୂଜା ସରିଯାଇଛି ଖାଲି।
ସଜାଡ଼ିକି ସବୁ ଯିବ, ଏଇ ଜିନିଷ ସବୁ ନବ।
ଅମିତା ଅଗ୍ରୱାଲ ଭୁଜିଆ। ସରିଗଲା ମୁର୍ଜ ପକା, ଠାକୁର ପୂଜା, ବୁଲିଆ।
ସରିଗଲା।
ସ୍ୱର ତ ଆମର ଜମା ବି ନାହିଁ।
ନା, ବଢିଆ ସ୍ୱର।
ବାବା ଆସିଗଲେ। ବାବାଙ୍କୁ ଟିକେ ଦେଖନ୍ତୁ, ସକାଳୁ ମାତାଙ୍କ ସାଙ୍ଗରେ ବାବା ବି ପୂଜା ସାରିଲେଣି। ଯାହା ହଉ, ଆମର ଲେଡିଜଙ୍କ ସହିତ ଜଣେ ଜେଣ୍ଟସ ଅଛନ୍ତି ବି, ତା ମାନେ ତାଳ ଦେଇକି ଚାଲିବାକୁ।
ହଉ ଦିଦି, ଆରମ୍ଭ କର।
ନମସ୍ତେ ନମସ୍ତେ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ସିଝା ତରକାରୀ ନାଇଁ କାଟିଦେ।
ଦେଖିବା କଣ ଆଜି କଣ ବୋଉ କହୁଛ?
ବେ, ଆମର ତ ସମିତିରେ ଆଜି ଗୁରୁବାର, ବିନା ପିଆଜ ରସୁଣର ସବୁ ଜିନିଷ ହବ। ଆଜି ଗୋଟେ ସିଝା ତରକାରୀ ହବ, ଆଳୁ କଟା ଫଳ, ବିଲାତି ବଡି, ଜିରା ଗୁଣ୍ଡ ପଡ଼ିକି, ଆଉ ଗୋଟେ ଶାଗ ଭଜା ହବ।
ଆଜି ତ ପୁରା କଣ ପରିବା ମାର୍କେଟ ଟା ଏଇଠି ମତେ ଲାଗୁଛି।
ହଁ, ପରିବା ମାର୍କେଟ ପୁରା।
ପରିବା ମାର୍କେଟରେ ବାବା ଯାହା ଆଇଟମ କରିଚାଲିବ ଆଉ କଣ।
ଗୋଟେ ଦୋକାନର
ହଁ, ତଥା ତଥା ଜୁଆରେ ମନ ନଥିଲା ତାର।
ମନ ନଥିଲା, ଜୁଆର ହେଲା। ଆଉ ଆମର ଲକ୍ଷ୍ମୀ ପୁରାଣ ପୁରା ଶେଷ କରିଦେଇଛ ନା?
କି ମୁଁ ବା ବସିକି 2 ଘଣ୍ଟା ଶେଷ କରିକି ଆଇନି। ବୋଉ, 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 ଆଜି କାହିଁକି ଖରା କମଳା ଚୋପାଟା ଦେଇଛ?
ଆଉ ଯୋଉଠି ଖରା ଅଛି।
ଛାଇର ଖରା ନୁହେଁ।
କମଳା ଚୋପାଟା ଆଚାର ହବ।
ଛାଇରେ ଶୁଖେଇକିନା।
ଦେହଟା।
ଏବେ ବୋଉଙ୍କ ଠାରୁ ଆମେ ବର୍ଣ୍ଣବୋଧ ଶିକ୍ଷା କରିବା। ବୋଉ, ବର୍ଣ୍ଣବୋଧରୁ ଧାଡି ହେଇଯାଉ।
ଅରଣା ମଇଁଷି ରହିଛି ଅନାଇ, ମଇଁଷିରେ ବାଟ ନଯାଅ ଦନାଇ।
ସରୁନାହିଁ ପାଣି।
ଏ ବାବା, କଣ ଇଏ ଅସରନ୍ତି ଭଣ୍ଡାର।
ଏସ୍ କି ଏତି ଟିକେ ଟିକେ ଡାବୁରେ ଏତେ ପାଣି ନା? ଦେଖି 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 ଦେଖି, ପାଣି ଟିକେ ଲୋ ବାବା, ସତରେ ଦେଖନ୍ତୁ ବାବା, ଏତେ ପାଣି। ଇସ୍। ବୋଉ, ତମେ ପିଇଲ। ବୋଉ, ତମେ ପିଅ।
ଟିକେ ଡାବ କେତେ।
ଦେଖି ଦେଖି, ପାଣି ଟିକେ କେମିତି ରୁମ ଦେଖି, ଟେକି ଟିକେ, ଟେକି ଟେକି ଟେକି, ଏ ପାଣିଟା ଦେଖାଯିବ ଯେମିତି। ହଁ।
ନଉଛନ୍ତି ବା।
ଏଠି ବାବା, ଏ ବାବା ବାବା ବାବା, ହଁ।
ଯାଅ, ଆଜି ଗୁରୁବାର ଗଛରୁ ପଡିଲା ଧାଡୁକି ଆମେ ଶାଶୁ
ଆଜି ଫଳ ସେବନ, ଫଳ ଆଜି ସେବନ, ପାଣି ସେବନ। ଆଜି ଗୁରୁବାର, ମାର୍ଗଶିର ମାସ ସରିଗଲା ଆମର। ଆଜି ଫଳ ଏମିତି ପଡୁଛି, ମାନେ ଏମିତି ବୃଷ୍ଟି ହଉଛି ଆଜି। ଫଳ ଆଜି ବହୁତ ବୃଷ୍ଟି ହଉଛି।
ଆଉ ନାହିଁ।
ଆଉ ନାଇଁ ବାବୁ।
ତଥାପି 15ଟା ପାଖାପାଖି ପଇଡ଼ ପଡିଲାଣି ଆମ ଗଛ ଏଇ 3 ଦିନ।
ଏସବୁ ଡାବ କୋଉଠୁ ଆଣିଲ? ସେଇ ଗଛରୁ ନା?
ସକାଳୁ ମୋନା ତାର ଦିଟା ପିଇ ଦେଇଛି ଚୁପି। ମୋ ଭାଗ୍ୟରେ ଗୋଟେ ପଡିଲା।
ଚୁପ୍ କି?
ନା, 5ଟା ପଇଡ଼ ଗୁଲୁ ସାନ ପିଲା ତାଟିଏ।
ସିଏ ତା ନାଗି ଥିଲା ଅଧେ, ମୁଁ ସେଇଠୁ ଦି ଢୋକ ପିଇଛି ଆଁ?
ତମେ ଏକା, ତମେ ଏକା।
ସେଇ ଯାହା ମୁଁ କହିଲି, ପଇଡ଼ ପାଣିଟା ପିଇଦେ, ଦେହଟା ସତେଜ
ବଡ ବୋଉକୁ କଣ ବୋଲି ଦେଲାନି?
ସେଇଥିପାଇଁ ବା ଦିଆ ହେଇନଥିଲା, ଖସିଲା ଏଇ ଦିଟା ସାଙ୍ଗେ ସାଙ୍ଗେ।
ଖସିଲା।
ଭଗବାନ ଦୟା କଲେ ବୋଲିକା।
ନା, ମୋର ସେଇଭଳିଆ ସ୍ନେହ ଶ୍ରଦ୍ଧା ବହୁତ ଭଲ ପାଇବା ଅଛି ବୋଲି ଦିଟା ଦୁଲଦାନି ପଇଡ଼ ମାନେ ବୁଢୀ ଆଣି ପେଚ ଆଣି ଗଳେଇକି ପିଇଦେ।
ବଡ ବୋଉକୁ କି ଅନ୍ୟାୟ ବଡ!
ନା, ନା, ନା।
ଢୋକେ ଦେଇନାହାନ୍ତି, ସାନ ବୋଉ ଦି ଜଣଙ୍କୁ ଦେଇ।
ନା।
ଛୁଆ ଲୋକ ପିଅ, ମୋର ବୟସ ହେଲାଣି।
କେତେ ବୟସ? 40 ବର୍ଷ ନା?
ମା ମାନେ କୋଉ
ହେ ଭଗବାନ, ଏତେ ମିଛ କାହିଁ କହୁଛ ଦିଦି? ସତ କଥା କୁହ, କେତେ ବୟସ?
ସମସ୍ତଙ୍କୁ ସମାନ।
ଦିଦି।
ସଇଲା, ମୁଁ ଆଜିଠୁ ଜେଜିମା ହେଇ।
ନା ନା ନା, ସତରେ କୁହ। ନା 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 ନା, ସେମିତି ହେଇପାରିବନି। ସତ କୁହ, କେତେ ବୟସ?
ମୋର ନା?
ହୁଁ।
ମୋର କେତେ, ଏଇ 15 ପୁରିକି 16।
ମୋର ବୁଢୀ ଏଇନା 11 ପୁରି 12।
ହେଲୋ, ତାହେଲେ ବୋହୁ ବଡ ଶାଶୁଠାରୁ।
13।
ବୋଉଙ୍କର 13, ମୋର ଏଇ 15 ପୁରିକି 16 ଚାଲୁଛି।
16।
ହେ।
ତୋର ଏଇନା 9 ପୁରି 10 ନା?
ତାର 9 ପୁରିକି 10 ଆଉ।
ମୋର 8 ବର୍ଷ ହେଇଥିବ। ହେ ଭଗବାନ।
ଆଉ ରୁବିନାର 4 ପୁରିକି 5।
ନା ନା, ତାର 18 ପୁରି 19। ବିକ୍ରି ହେବେ ମୋ ସାମନାରେ, ମୁଁ ବଞ୍ଚି ଥାଉ ଥାଉ ତୁ କହିବୁ ବିକ୍ରି ହେଇକି ଦିଅ ପଇସା।
କାଇଁ କାଇଁ ଏମିତି ଝଗଡା କାଇଁ? ଏଇଟା କାଇଁ ଏମିତି ଝଗଡା ନାଗିଲ? କଣ ପାଇଁ ନାଗିଲ?
କହିବୁ ବିକ୍ରି ହୁଅ।
କଣ କଣ ହେଇଛି କୁହ। କାଇଁ ଏମିତି ଝଗଡା ନାଗିଲ? କଣ ହେଇଛି? ସମାଧାନ କରିବା।
ମୋ ବୋଉକୁ ସେମିତି କହିବୁନି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ଏ ମାଇଁ ଭଣଜା ବୋଉ, କାଇଁ ଏମିତି ଝଗଡା
ବିକ୍ରି ହଉ। ତୁ ବଡ ଝିଅ ମୋର, ତୁ ସେମାନେ ପଛରେ ସାନ ଝିଅ। ତୁ ଆଗେ ବିକ୍ରି ହେଇପଡ, ବିକ୍ରି ହେଇକି ତାଙ୍କୁ ଦେ, ତାପରେ ଅଭାବ ଭାବ ସେ ତତେ ଦେବେ। ବୋଉକୁ ବିକ୍ରି ହେବନି। ପ୍ରଭୁ ପ୍ରଭୁ ପ୍ରଭୁ, କେତେ ଇଏର ମୁଁ ଆଣିଛି। ଭଗବାନ, ଭଗବାନ, ଭଗବାନ। ହେ ପ୍ରଭୁ ଦୟା ଭଳିଆ ହେଇଗଲାଣି ଚାଲି।
କେତେ ଘଣ୍ଟା ଆସିବେ?
6 ଘଣ୍ଟା 9 ଘଣ୍ଟା ଆସିବେ। ଚାଲି ଚାଲି।
କୋଉଠିକି ଅପା ପିଟିନେ?
ବୁଦାକୁ।
ବୁଦାକୁ ପିଟି କଣ?
ପଇଡ଼ ତ ଫେର ଖସିଛି।
ଇଏ ବାବା, ଆଜି ଆମ ଭାଗ୍ୟ, ଆଜି ଗୁରୁବାର ପାଇଁ ଖାଲି ପଇଡ ଆଜି ପଡୁଛି ତାପରେ ତାପରେ। ଆଜି ମାନେ କେହି ନିସ୍ତେଜ ହବନି, ଆଜି ପୁରା ସତେଜ ଉପରେ ରହିବ।
ଏଇଟା ତାହେଲେ ବୋଉ ଦିଦିଙ୍କୁ ଦେଇଦିଅ, ତାଙ୍କ ଭାଗଟା ହେଇଗଲା।
ବୋ, କାହାକୁ ଦଉଛ?
ନେ ଭାଇ।
ପକେଇବି ନା ନା?
ଦେଖନ୍ତୁ, ପୁଣି ଗୋଟେ ଗଛରୁ ପଇଡ ପଡିଲା। ଏଟା ମୋ ଭାଗ ପଡିଛି।
ତାତିଗଲା।
ବୋଉ ମତେ ଦେଲେ। ଏ ବୋଉ, ଏଟା ପାଣି ବୋହିଗଲାଣି, କେମିତି ପିଇଦେମି? ମୁଣ୍ଡି ପଟୁ ନା ଏ ପିଇଦେ ତାକୁ। କଣ ମନା, ଆଜି ରୋଷେଇ ଚାଲିଛି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ରୋଷିଆ ବାବା ଆଜି ଯେମିତି ପୁରା ଲକ୍ଷ୍ମୀ ବସିକି ରାନ୍ଧୁଛନ୍ତି ସେଇଭଳି ଲାଗୁଛି ଆଜି। ଏଟା କି ହାଣ୍ଡି ଶାଳ ଏଟା? ସବୁ ପାଣି ବୋହି, ଏଟା ସବୁ ପାଣି ବୋହିଗଲା, ଏଟା ଫାଟି ଯାଇଛି ପୁରା।
ତା ପିଇ ପାରିବନି।
ଦେଖୁନୁ।
ଭଲ ବି ଲାଗିବ, କଷା କଷା ଲାଗିବ।
ଦେଖିଆ।
ଶୁକେଇ ନାହାନ୍ତି।
ମନା, କଣ ଜେଲ ପକେଇକି ରାନ୍ଧୁଛୁ କି?
ଟେଷ୍ଟ ଅଲଗା।
ଆଜି ଏ ଯୋଉ ପୂଜା ଉପଲକ୍ଷେ, ଗୁରୁବାର ପାଇଁ।
ଗୁରୁବାର ଉପଲକ୍ଷେ ଆଜି ଆମର ଜେଲ ପଡିକି ରୋଷେଇ ହଉଛି। ବାহ ବାହ, ଅରୁଆ ଅନ୍ନ ଖିଆଯିବ। ଏପଟେ ବଛା ଚାଲିଛି। କେତେ ଧାନ ବାହାର କଲୁଣି? ସେ ଚାଉଳରେ ଖାଲି ଧାନ ଧାନ, ବାଲି ଛଣା ବି ହବ। ଆଉ କଣ ଆଇଟମ ହେଇଛି ମନା? ଏଟାର କଣ ଅଛି?
ଡାଲମା।
ବାବାରେ!
ଭେଣ୍ଡି ଚୁଚୁଡ଼ା।
ଆଜି ଆଜି ଅରୁଆ ଅନ୍ନକୁ ଡାଲମା, ନଧିଆ ଭଜା, ଭେଣ୍ଡି ଚୁଚୁଡ଼ା, ଆଜି ଜମିଲା ଆଉ।
ରାଣୀ, ଗେଲେଇ ରାଣୀ, ମାନସୀ ରାଣୀ, ତପସ୍ୟା ରାଣୀ, ଆଉ କଣ କହିଦିଅ? ହଁ, କଣ ଡାକନ୍ତି? ହଁ, ମାନସୀ ରାଣୀ, ହଁ, ସପନୀ ରାଣୀ, ଗେଲେଇ ରାଣୀ, ଗେଲେଇ ରାଣୀ।
ଧନ, କୁଆଡେ ଯାଇଥିଲ? ଧନ, କୁଆଡେ ଯାଇଥିଲ କି? ମୋବାଇଲ ଦେଖିବ। ତମେ ଏଇନା କୁଆଡେ ଯାଇଥିଲ ଧନ? ମେସିନ କତିକି। ମେସିନ ଶିଖୁଛ କି ତମେ? ଶିଖୁଛ? ଚଲେଇବ?
ଧନ ଚଲେଇବ ନା? ସିଲୁ ବାବା ଚଲଉଛନ୍ତି ନା? ଚଲଉଛନ୍ତି। ଆଉ ତୋ ବାବା ଚଲଉଛନ୍ତି ନା? ଚଲଉଛନ୍ତି। ଗାଧେଇତେ ଯାଇଛନ୍ତି। ହଁ, ଧନ ସବୁ ଜାଣିଛି।
ବୋଉ କୁଆଡେ ଯାଇଛନ୍ତି?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ବର୍ତ୍ତମାନ ଦେଖୁଥିବେ ଆମେ କେମିତି ପୁରା ଘେରଉ ହେଇକି ବସିଛୁ। ଆଉ ଗୋଟେ ଆଜି ଆମର ଗୋଟେ ଭଲ ମିଟିଂ ହବାକୁ ଯାଉଛି। ଆଉ ସେ ମିଟିଂଟା ନାଁ ହେଲା ଆମର ଗୋଟେ ଭୋଜି ହବା ପାଇଁ ଆମେ ଡିସ୍କସନ କରୁଛୁ ସବୁ ବସିକି, କଣ କରିବା, କିଏ କଣ ଦବ। ମୁଁ ଆଜି କହିଦଉଛି, ତମେ କିଏ କଣ ଦବ। ସବୁ ରାଜି ତ? ମୁଁ ଯାହା ଯାହା କହିବି ସବୁ ସେୟା ଦବ।
ଆମେ ନେତ୍ରୀ କରୁଛୁ, ତମେ ଯାହା ନିଷ୍ପତ୍ତି ଦବ ଆମେ ସେୟା ଦବୁ।
ତାହେଲେ ଠିକ ଅଛି। ରୁବିନା ତାର ମାଂସ ଦବ।
ହଁ।
ଚୁଇଁ ତମେ ତେଲ ଲୁଣ ଦବ।
ହଁ, ମୁଁ ଦେବି।
ତୁ ଆମର ଚାଉଳ ଦବୁ। ମୁଁ ମୋର ଯେତେ ଦରକାର ପାଣି ଦେବି।
ନା, ଆମେ ପାଣି ଦବୁ।
ଆମେ ପାଣି ଦେବୁ। ମୁଁ ମିନେରାଲ ୱାଟର ଦେବି, ଚିନ୍ତା କରନି। ଶୁଣ, ନାଳ ପାଖରେ ଭୋଜିଟା ହବ, ପାଣି ସେଠି ଭଲ ପାଣି ନୁହେଁ, ନହେଲେ କିଏ ଝାଡା ଫାଡା ବସିକି 1 2 3 4 କରିଥିବ।
ଆମେ ଦବୁ, ଆମେ ଦବୁ।
ମୁଁ ମିନେରାଲ ୱାଟର ଆଣିକି ଦେବି, ତମେ କାଇଁ ଟେନସନ ନଉଛ? ତୁ ଆମର ଚାଉଳ ଦବୁ, ତୁ କଣ୍ଟ୍ରୋଲ ଚାଉଳ ନେଇ।
ଟଙ୍କାଟିଆ ଚାଉଳ ଆମେ ଖାଇବୁ।
ନା, ଦିଦି ସବୁ ଦେବେ। ଆମେ ପାଣି ଦେବା।
ଭୋଜି ମାନେ 50 ଟଙ୍କିଆ ଚାଉଳ ତୁ ଦେଇଦେବୁ ଆମର 5 କିଲୋ।
ହଁ।
ଆଉ ମୋନା ନା ରୁବିନା ତାର ମାଂସ କୋଉଠି ଦବୁ?
ନା, ମୋର ବ୍ରଏଲର ଆଡଜଷ୍ଟ କରିଦେବି।
ମଟନ ଯାହା ହବ ମଟନ। ତୁ ଗୋଟେ କାମ କରିବୁ, ଆମ ସାଙ୍ଗରେ ଟିକେ ଶୀଘ୍ର ପାହାଡକୁ ପଳେଇବୁ, ଗୋଟେ ଭଲ ଖାସି ଦେଖି, ସାଇଜିଆ ଖାସି ଦବୁ ଚୋଟେ।
ଦେଖିକି
ମୁଁ ଆଇଡିଆ ବି ଦେଇ ଦଉଛି, ଚୋର କରିଦେବି କିନ୍ତୁ ଧରା ପଡିବିନି।
ଚୋରି କରିବି।
ଲୁଣ ତେଲ।
ଚୁଇଁ, ତମେ ଗୋଟେ ଗ୍ରୋସର ଦୋକାନକୁ ପଳେଇବ।
ନା, ଆମ ଘରୁ ନେଇ ଆସିବୁ।
ଝରକା ଗୋଟେ ଗଳିଯିବ ସେପଟେ, ଘରୁ ଆଣିଲେ ଏଟା ହବନି, ଏଟା ଆମକୁ ମାଡ ଖାଇବ କି ତମେ?
ଏତେ ତେଲ ଲୁଣ ନେଇ କଣ କରିବୁ?
ନା, ଚୁଇକି ବେଶୀ ବି ଏତେ ଦିଆ ହେଇନି ଟେନସନ।
ହଁ, ତେଲ ଲୁଣ,
ଲୁଣ ଟା ଆଉ ମୋନା ତାର ମେନ୍ ହେଲା ଏଇଠି ବଡ
ମଟନ। ଧନୀ ଲୋକଟା ବସିଛି।
ମୁଁ ଦେଖିନି ରୁବିନା ହିଁ ପାରିବ ସେ ମଟନ ଆଡେ, ତେଣୁକରି ତାକୁ ସେ ଦାୟିତ୍ୱ ଟା ଦେଇଦିଏ। ତାର ହୃଷ୍ଟପୁଷ୍ଟ ଅଛି, ତାର ହେଣିକି କୋଉଠି ଚୋରି
ମୁଁ ଦୌଡ଼ିବି, ମୁଁ ତ ସ୍ପିଡ ଦୌଡ଼ିବି, ଦୌଡ଼ି ଦୌଡ଼ିକି ଗୋଟେ
ହେଲା ଆମର ଦେଖିଲେ ଆଜି।
ଚାଉଳ ଦେମି।
ତୋର ମନ ପୁରା ଫାଇନାଲ।
5 ଟଙ୍କାର 5 କେଜି।
ମୋର ତ ପାଣି, ଯେତେ ପାଣି ପିଇବ ଯଦି ନିଅ, ଢୋକେ ଢୋକେ।
ପାଣି।
ଟେଷ୍ଟ କର ଆଗେ, ଭଲ ଲାଗୁଛି ନା?
ଦେଖିବା ମିନେରାଲ ଟେଷ୍ଟ ଟା ଅଛି ନା।
ଅଛି।
ହଁ, ମୁଁ କହୁଛି, ମୁଁ ଭଲ ପାଣି କରିଛି, ମିଶେଇଛି।
ନିଅ। କଣ ମିଶେଇଛ?
ପିଇକି ଦେଖ ସବୁ।
ପିଅ ପିଅ।
ନା, ଏଇଟା ଦାମୀ ପାଣିଟା।
ପିଅ, ଯେତେ ପାଣି ପିଇ ପାରିବ, ଯେତେ ପାଣି।
ଦାମୀ ପାଣି।
ସବୁ ମୁଁ ଦେବି।
ପୁରା ହୃଦୟ ଖୋଲା କରିକି ପାଣି ଦଉଛନ୍ତି।
ସବୁ ମୁଁ ଦେବି।
ସବୁ ମୁଁ ଦେବି। ଆଉ ବୋଉ କଣ ଦେବେ? ବୋଉ ରୋଷେଇ।
ବୋଉ ତ ଏକ ନମ୍ବର ରୋଷିଆ। ବୋଉ ରୋଷିଆଙ୍କର କିଛି ଦବାର ନାହିଁ।
ସେ ମାଷ୍ଟର ସେଫ ହବ, ସେ ସେଠି ବସିକି ରୋଷେଇ କରିବେ, ଆମେ ଯୋଗାଡିବା ଆଉ।
ଓକେ, ଦେଖିବା କୋଉଦିନ ଭୋଜିଟା କରୁଛନ୍ତି। ଆଉ ତ ବସିକି ଗୋଟେ ମିଟିଂ ହେଇଗଲା। ଦେଖିଲେ ଆମର ସବୁ viewers ମାନେ ଦେଖି ସାରିଲେଣି।
ଆଉ ଗୋଟେ କଥା ଆଉ ଗୋଟେ କଥା, ମୁଁ ଯୋଉ ମଟନ ଟା ଦେବି ନା, ସେଠି ଯୋଉ ମାଡଟା ଖାଇବି, ତମେ ଟିକେ ଭାଗ ନବ। ଧରା ପଡିଲେ ଟିକେ ଟିକେ ଖାଇବ।
ଖାଇସାରିଲା ପରେ ଆମର ଯେତେବେଳେ ଜୁଲମ ହେଇଯିବ, ତାପରେ ମୋର ମାଡ ଦି ଚାରି ପାର ଖାଇ ମୁଁ କିନ୍ତୁ ଖାସିଟା ଆଣିକି ଆଗେ ଦେଇଦବୁ।
ହଁ।
ଓକେ, ଏବେ ହେଇଗଲା ଆମର ଭୋଜିର ଡିସ୍କସନ। ଆଉ ଯେବେ ଭୋଜି ହବ ନିହାତି ତ ଆପଣ ମାନେ ଦେଖିବେ ଆଉ କିଏ କଣ ଦଉଛି। ଓକେ, ଆଜିର ବ୍ଲଗ ଶେଷ କରିବା।
ନା ନା ମୁଁ ମଟନ ତ ଖାଇମିନି।
ଚିନ୍ତା କରୁଛି ତାହେଲେ ତୋ ପାଇଁ ତୁ ମା ନହେଲେ ଚିକେନ କିଲେ ଆଣିବୁ।
ଆଣୁନୁ ନହେଲେ କଣ ହେଲା?
ତମେ ଦବ।
ଏ, ତୁ ମା ଟା ଚାଉଳ ନେଇଥିଲୁ କମ ଦାମିର, ତୁ ଚିକେନ କିଲେ ଦିଆ ବଏଲର।
ଦିଦି ପାଣି ଦେବେ, ଚିକେନ ବି ଦେବେ।
ବ୍ରଏଲର କିଲେ ଖଣ୍ଡ ନେଇ ଆସ, ତମେ ଏକା ଖାଇବେ, ଆମେ ଟିକେ ପକୋଡା କରିକି ଖାଇଦବା।
ହଉ, ଠିକ ଅଛି। ଠିକ ଅଛି, ମୁଁ କା ଭାଡି ଦେଖିକି ରହିଥା, ଗୋଟେ ଉଠେଇ ଆଣୁଛି। ଠିକ ଅଛି, ମୁଁ ଚିକେନ ଦେଇଦେବି। ସେ ମଟନ, ମୁଁ ଚିକେନ, ତୁ ଭାତ, ତୁ ଚାଉଳ ଭାତ।
ତମେ ଆଉ ଶୁଣ, ତମେ ଟିକେ ପ୍ୟାକେଟ ବାଲା ଚାଉଳ ଦବ, ଟଙ୍କାଟିଆ ଚାଉଳ ଦବ।
ଭାତ ଚାଉଳ। ଚାଉଳ ତ ଦେମି ଆଉ।
ଆଜିର ଡିସ୍କସନ ଏଇଠି ବନ୍ଦ କରିଦବା।
ଏକ ନମ୍ବର ଚାଉଳ ଦେମି।
ଆମର ଛୁଆମାନେ ପାଠ ପଢୁଥିଲେ, ଆମେ ଟିକେ ମଝିରେ ପଶିକି ଡିଷ୍ଟର୍ବ କରିଦେଲୁ। ଆଉ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଉ ତ ଆମ ଭୋଜିର ମାନେ ମିଟିଂଟି ଚାଲିଥିଲା, ଆପଣମାନେ ଦେଖିଲେ। ଭୋଜି ବି ଯେବେ ହବ ନିହାତି ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗଟି ଏଇଠି ଶେଷ କରିବା। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।